Hello everyone, welcome back to SR Education. ତ ଗୋଟିଏ ବଡ଼ ଅପଡେଟ୍ ରହିଛି, ନୋଟିସ୍, ଯାହାକି ବର୍ତ୍ତମାନ ସମୟରେ ପିଲାମାନଙ୍କର ବହୁତ ଆଗ୍ରହ ଥିଲା, ସାର୍, ଆମର ସ୍କୁଲ ଟାଇମିଂ କେତେବେଳେ ରହିଛି, ତ କେତେ ସମୟ ହେବ ସ୍କୁଲରେ ପାଠ ପଢ଼ା, 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବନି ତ? ଏଇଭଳି ବିଭିନ୍ନ ପ୍ରଶ୍ନ ପିଲାମାନଙ୍କ ମନରେ ଥିଲା। ତ ତାର ସନ୍ଦେହ ମୋଚନ ପାଇଁ ବର୍ତ୍ତମାନ ସମୟରେ ଆସିଯାଇଛି ନୋଟିସ୍, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି ନୋଟିସ୍। ତ ନୋଟିସ୍ରେ ଦେଇଛି ତୁମର ସ୍କୁଲ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଖୋଲିବ ଏବଂ କେଉଁ କ୍ଲାସ୍ର ପିଲା କେତେ ସମୟ ସ୍କୁଲରେ ପାଠ ପଢ଼ିବେ, କେତୋଟି ପିରିୟଡ଼ ହେବ ଦିନକୁ। ତ ସମସ୍ତ ତଥ୍ୟ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖିବା। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ବଡ଼ ଅପଡ଼େଟ୍ ଆସୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ନବମ ଏବଂ ଦଶମ ଶ୍ରେଣୀର FA3 copyright ଓସ୍ତା ତରଫରୁ ହେଇଥିବା FA3ର ସମସ୍ତ ପାର୍ଟର ଆନ୍ସର୍ କି ଅଲରେଡ଼ି ଆମର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ତ ପ୍ଲେ ଲିଷ୍ଟ ଭିଜିଟ୍ କରି ପାଇପାରିବା ଏବଂ ପ୍ରତ୍ୟେକ ଦିନ ଆମର ଲାଇଭ୍ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବା। ଏବଂ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଫେବୃଆରୀ 27ରେ ଦଶମ ଶ୍ରେଣୀ ପାଇଁ ସାରା ଓଡ଼ିଶାରେ ଗୋଟିଏ ଏକ୍ଜାମ୍ ହେବାକୁ ଯାଉଛି। ତ ତା ବିଷୟରେ ତଥ୍ୟ ଜାଣିବା ପାଇଁ ମଧ୍ୟ ଆମର ଭିଡ଼ିଓ ଗୁଡ଼ିକ ଦେଖିପାରିବା, ପୂର୍ବ ଭିଡ଼ିଓ ବା କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ତାର ନୋଟିଫିକେସନ୍ ରହିଛି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍, ସ୍କୁଲ ଖୋଲିବ କେତେ ସମୟ ଏବଂ କେତେବେଳେ ଖୋଲିବ, ତ ସେ ବିଷୟରେ ଟୋଟାଲ ଡିଟେଲ୍ସ ଦେଖିବା, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଛି। ତ ଦେଖନ୍ତୁ ନୋଟିସ୍ଟି। ନୋଟିସ୍ ରହିଛି ଲୋକସେବା ଭବନ, ଭୁବନେଶ୍ୱର, Bishnupada Sethi, IAS, Principal Secretary of Government, School and Mass Education Department. ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ତ ଦେଖନ୍ତୁ ଅପଡେଟ୍, 4/2/2022ରେ ଗୋଟେ ଅପଡେଟ୍, ଅର୍ଥାତ୍ ଆଜି ହିଁ ଅପଡେଟ୍ ରହିଛି। ତ ସବଜେକ୍ଟ କ'ଣ ରହିଛି ଆମର ଯେତିକି ଆବଶ୍ୟକ ଦେଖିବା। Schedule teaching hours for students from class 1 to class II, ଅର୍ଥାତ୍ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯାହା ବି ଆମର ଥମ୍ବନେଲ୍ ରହିଛି, ସେଇ ଅନୁସାରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କେଉଁ ଅନୁସାରେ ରହିଛି, ଯାହା ବି ତାର ପ୍ରୋଗ୍ରାମ, କେତେ ସମୟ ଟିଚିଂ ଆୱାର୍ସ କେତେ ସମୟ ରହିବ। ତ ଦେଖ, ଲେଟର ନମ୍ବର ଅନୁସାରେ ଟିକେ ଭିଜିବୁଲ୍ ତୁମକୁ ହେଉନି, କିନ୍ତୁ ଆମେ ମୁଖ୍ୟ ପଏଣ୍ଟକୁ ପଳେଇ ଆସିବା। ଲେଟର ନମ୍ବର ରହିଛି 29, 3/2/2022 ଅଛି, ସାମ୍ସ ଡିପାର୍ଟମେଣ୍ଟ। ତ ଦେଖ, on the subject cited above and in the condition, sorry, visible ହେଉନି, continuation to the earlier letter under reference, government have been pleased to allow teaching hours for the student in all educational institute. ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ତୁମର ଆଲାଉ ହେଇଯାଇଛି ଏଜୁକେସନ୍ ପାଇଁ ବର୍ତ୍ତମାନ ଅଣ୍ଡର ଦ ସାମ୍ସ ଡିପାର୍ଟମେଣ୍ଟ। ତ ଦେଖ, ଭିଜିବୁଲ୍ ଠିକ୍ ରହୁନି, ତଥାପି ତୁମକୁ ନୋଟିସ୍ କହୁଛି। କ୍ଲାସ୍ 1 ଟୁ 8, ତ 1ରୁ 8 ଯିଏ ରହିଲେ, ଇଏ ରହିଛନ୍ତି ଗୋଟେ ଗ୍ରୁପ୍ରେ। ନାଇନ୍ଥରୁ 12th ଇଏ ରହିଛନ୍ତି ଆଉ ଗୋଟିଏ ଗ୍ରୁପ୍। ଦୁଇଟି ଗ୍ରୁପ୍ କରାଯାଇଛି। ତ ଇଏ ଖୋଲି ଯାଉଛି କେବେ? 14 ନଭେମ୍ବରରେ, 14 ଫେବୃଆରୀ। ଇଏ ଖୋଲୁଛି 7 ଫେବୃଆରୀ। ତ ତୁମର ଯାହା ବି ନୋଟିଫିକେସନ୍ ଅଛି, ସେଇ ଅନୁଯାୟୀ ଦେଖ, କ୍ଲାସ୍ 1 ଟୁ 8 ତୁମର 10ଟାରୁ 1, 10 ଏଏମ୍ରୁ ତୁମର ରହିବ 1 PM ପର୍ଯ୍ୟନ୍ତ। ଅର୍ଥାତ୍ ତୁମର ରହିଲା କେତେ ସମୟ? 3 ଘଣ୍ଟା। 3 ଘଣ୍ଟା ରହିବ ପ୍ରଥମରୁ ଅଷ୍ଟମ, ତ 10ରୁ 1 PM ପର୍ଯ୍ୟନ୍ତ। ଫର୍ କ୍ଲାସ୍ IX, ଅର୍ଥାତ୍ ନବମ, ନାଇନ୍ଥରୁ ରହିଛି 12th, ninth, 10th ରହିବ, 11th ଯେଉଁଟା ରହିଛି ଏକାଦଶ ଏବଂ ଦ୍ୱାଦଶ, ଏଇ ଚାରୋଟି କ୍ଲାସ୍ ପାଇଁ ରହିବ 10ଟାରୁ 4ଟା। 10ଟାରୁ 4ଟା ପର୍ଯ୍ୟନ୍ତ ତୁମର କ୍ଲାସ୍ ରହିବ, ଯାହାକି ନୋଟିଫିକେସନ୍ ରହିଛି। ଟୋଟାଲ ରହିବ 6 ଆୱାର, 6 ଘଣ୍ଟାର ରହିବ। 6 ଘଣ୍ଟାର କ୍ଲାସ୍ ରହିବ କାହାର? ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ, ଅର୍ଥାତ୍ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ। ତ ଯଦି ରହୁଛି କିଛି, ତାପରେ ପରବର୍ତ୍ତୀ ସମୟରେ ମଧ୍ୟ କିଛି ଚେଞ୍ଜେସ୍ ଆସିପାରେ। ତ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ତ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲିବ ନବମରୁ ଦ୍ୱାଦଶ ଏବଂ ପ୍ରଥମରୁ ଅଷ୍ଟମ ରହିଛି 10ଟାରୁ 1।
ତ ୟାକୁ ନେଇ ତୁମମାନଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି, ଅର୍ଥାତ୍ ମତ ରହିଛି କି 10ଟାରୁ 4ଟା, ପ୍ରଥମରୁ ଅଷ୍ଟମ ମଧ୍ୟ 10ଟାରୁ 4ଟା କରିଦେବା ଦରକାର, ବା 10ଟାରୁ 4ଟା ନ ହେଇ ଏଇଟା ତୁମର 10ଟାରୁ 1 ହେବାକୁ ତୁମେ ଚାହୁଁଥିଲ, ତ ନିଶ୍ଚିନ୍ତ ରୂପେ କମେଣ୍ଟ କରିବ କ'ଣ ରହିଛି। ଏବଂ ତା ଭିତରେ ତୁମର 10ଟାରୁ 4ଟା ରହିଛି, ତା ଭିତରେ ରିସେସ୍ ବ୍ରେକ୍ ରହିବ ନିଶ୍ଚିନ୍ତ ରୂପରେ। ଏଇଟା ପିଲାମାନଙ୍କ ସନ୍ଦେହ ରହିଥିଲା। ତ ରିସେସ୍ ବ୍ରେକ୍ ମଧ୍ୟ ରହୁଛି, ଯେଉଁଟାକି 10ଟାରୁ 1 ପରେ ରହିଯିବ। 1ରୁ 2ଟା ଭିତରେ ତୁମର ରିସେସ୍ ବ୍ରେକ୍ ରହିବ। ପୁଣି 2ଟାରୁ 4ଟା ତୁମର ପାଠ ପଢ଼ାଯିବ। ଠିକ୍ ଅଛି, ଇଏ ଥିଲା ଅପଡେଟ୍। ତ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ସେୟାର କରିଦିଅ ଏବଂ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚେଇ ଦିଅ କି କ୍ଲାସ୍ ଟାଇମ୍ ଟେବୁଲ୍ ଆସିଯାଇଛି ଏବଂ ପିଲାମାନେ କନଫର୍ମ ହେଇଯାଆନ୍ତୁ ତାଙ୍କର ଟାଇମ୍ ଟେବୁଲ୍ ଯାହା ରହିଛି। ଓକେ, thank you, Jay Shriram.